ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଅସହ୍ୟ ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ କାରଣରୁ ବାୟୁମଣ୍ଡଳ ଉତ୍ତପ୍ତ ରହିଛି। ତେଣୁ ଆଗାମୀ 2 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ହିଟ୍ୱେଭ୍ ଆଲର୍ଟ ବି ଜାରି ହୋଇଛି। ତେବେ 16 ତାରିଖ ପରେ ସାମୁଦ୍ରିକ ଜଳୀୟ ବାଷ୍ପ ପ୍ରଭାବରେ ବର୍ଷା ହେବା ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରାରେ କାଲି ବିରଳ ରେକର୍ଡ କରିଛି ଝାରସୁଗୁଡ଼ା। ଦେଶ ସହ ଏସିଆର ସର୍ବାଧିକ ଉତ୍ତପ୍ତ ଅଞ୍ଚଳ ପାଲଟିଛି ଝାରସୁଗୁଡ଼ା। କାଲି ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ଥିଲା। ଏଥିସହ ରାଜ୍ୟର 14 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥି, ବର୍ତ୍ତମାନ ଯଦି ଦେଖିବା କେମିତି ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି ଝାରସୁଗୁଡ଼ା କଥା ଯଦି ଆମେ ଦେଖିବା, 43 ଡିଗ୍ରୀ ରେକର୍ଡ କରାଯାଇଛି ବର୍ତ୍ତମାନ ସୁଦ୍ଧାର ତାପମାତ୍ରା, ଯାହାକି ସର୍ବାଧିକ କୁହାଯାଉଛି। ଏବେ ବର୍ତ୍ତମାନ ସକାଳ 8:30 ହୋଇଛି, କେମିତି ବର୍ତ୍ତମାନ ତାତି ବର୍ତ୍ତମାନ ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କେମିତି ବ୍ୟବସ୍ଥା କରାଯାଇଛି ସାଧାରଣ ଲୋକମାନଙ୍କ ପାଇଁ?
ହଁ, ଦେଖନ୍ତୁ ସ୍ନିଗ୍ଧା, ସକାଳ ନ ହେଉଣୁ ତାତି ବଢ଼ିବାରେ ଲାଗିଛି ଏବଂ ଆମେ ଯଦି ଝାରସୁଗୁଡ଼ାର ଦେଖିବା, ଗତ 3 ଦିନ ଧରିକି ଯେଉଁ ତାତି ଲାଗି ରହିଛି, ଗରମ ରହିଛି, ଆଉଟୁ ପାଉଟୁରେ ସ୍ଥାନୀୟ ବାସିନ୍ଦା ଦିନ ଅତିବାହିତ କରୁଛନ୍ତି ଏବଂ ସକାଳ ହେବା ମାତ୍ରେ ଗରମରେ ରହୁଛନ୍ତି ଏବଂ ରାସ୍ତାଘାଟ ବି ପୁରାପୁରି ସୁନସାନ ରହୁଛି। ଏବଂ ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ରହୁଛନ୍ତି। ଆଜ୍ଞା, କ'ଣ କହିବେ, ଝାରସୁଗୁଡ଼ାରେ ଗରମ କେମିତି ହେଉଛି?
ଆଜ୍ଞା, ସାରା ରାଜ୍ୟରେ ବର୍ତ୍ତମାନ ଗତ 3 ଦିନ ଧରି ଗରମ ଅତି ଅସହ୍ୟ ଥିଲା। କିନ୍ତୁ ଝାରସୁଗୁଡ଼ାରେ ଆପଣ ଦେଖିଥିବେ କାଲି, ଗତକାଲି ରାଜ୍ୟ କ'ଣ ଦେଶ କ'ଣ ଏସିଆ ମହାଦେଶରେ ସବୁଠୁ ବେଶୀ ତାତି ଥିଲା ଝାରସୁଗୁଡ଼ା ସହରରେ। ଯଦି ଏହିପରି ତାତି କିଛି ଦିନ ଚଳି ରହେ, ତାହେଲେ ଲୋକଙ୍କର ଯାତାୟାତ ମଧ୍ୟ ବହୁତ ଅସୁବିଧା ହେବ, ଯିବା ଆସିବାରେ ଅସୁବିଧା କରୁଛନ୍ତି, ଅସୁବିଧା ପାଉଛନ୍ତି। ଖାସ କରି ମୁଁ ବର୍ତ୍ତମାନ ମ୍ୟୁନିସିପାଲିଟିକୁ ଅନୁରୋଧ କରିବି, ପ୍ରତ୍ୟେକ ଛକରେ ସେମାନେ ଜଳର ସୁବିଧା ଦିଅନ୍ତୁ, ଲୋକଙ୍କୁ ପିଇବା ପାଇଁ ସୁବିଧା କରନ୍ତୁ। ଏବଂ ମୁଁ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛି ବମ୍ବେ ଛକ, ଯାହାକି ଗଣ୍ଡୱାନା ଛକ କୁହାଯାଉଛି, ସେଠାରେ ଦୁଇଟି ବସଷ୍ଟାଣ୍ଡ ଲୋକମାନେ ଛିଡ଼ା ହେବା ପାଇଁ ସୁବିଧା ନ କଲେ ଲୋକମାନେ ଛିଡ଼ା ହେବା ପାଇଁ ମଧ୍ୟ ଅସୁବିଧା ହେଉଛି। ତାର ସୁବିଧା ସେମାନେ କରନ୍ତୁ ଏବଂ ଜଳଛତ୍ର ନିଶ୍ଚୟ ଯୋଗାଡ଼ କରନ୍ତୁ। ଲୋକଙ୍କୁ ପିଇବା ପାଣି ଦେଲେ ଲୋକ ଆଶ୍ୱସ୍ତି ଅନୁଭବ କରିବେ।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଆଉ ଆମ ପାଖରେ ବି ଅଛନ୍ତି। ଆଜ୍ଞା, ଆପଣ ମର୍ଣ୍ଣିଂ ୱାକରେ ଯାଉଛନ୍ତି, କେମିତି ଆପଣ ପୁରା ଦେହ ପୁରା ଝାଲମାଲ?
ଝାଲମାଲ ତ ହଉଛି ଆଜ୍ଞା, ଗରମ ବହୁତ ହଉଛି ଆଜ୍ଞା, ବହୁତ ଗରମ ହଉଛି। 3-4 ଦିନ ହେଲା ଆମେ ଆଉ ମର୍ଣ୍ଣିଂ ୱାକ୍ କରି ନାଇଁ ପାରବାର, ଆସିଲେ ଆଉ ଜଲ୍ଦି ଜଲ୍ଦି ଘରକେ ପଲେଇ ଯାଉଛୁ।
ଆପଣ କାଣା କହିବେ ଆଜ୍ଞା?
ସକାଳ 7ଟାରୁ ଏତେ ଜୋର ଗରମ ହେଉଛି, ଖରା ହେଉଛି ଯେ ଅଫିସ ଫଫିସ ଯିବା ଲାଗି କଷ୍ଟ ହେଉଛି। ଆଉ ଗୋଟେ ଅଘୋଷିତ ଛୁଟି ହେଇଗଲାଣି, ଲୋକମାନେ ଆଉ ଘରୁ ବାହାରିକି ଯାଇପାରୁନାହାନ୍ତି, ଅଫିସ କୋର୍ଟ କଚେରୀ ଯାଇପାରୁନାହାନ୍ତି।
ଆପଣ କ'ଣ କହିବେ ଆଜ୍ଞା? ଆପଣ ବି ଚଷମା ପିନ୍ଧିଛନ୍ତି, ଗରମ କେମିତି ଲାଗୁଛି?
ଗରମ ସାର୍ ସକାଳୁ ବହୁତ ହେଉଛି। ପିଲାମାନେ ଯେମିତି ସକାଳେ ଖେଳି ଆସନ୍ ପ୍ରାକ୍ଟିସ୍କେ, ଆଜି ବିଗତ 3 ଦିନ ହେଲାନ ପିଲା ବହୁତ ଜଲ୍ଦି ପଳାଉଛନ୍, କାହିଁକି ଖରା ଲାଗି ସେମାନେ ଖେଳି ନାଇଁ ପାରବାର୍। ତ ପିଲାଙ୍କୁ ଆମେ ପରାମର୍ଶ ଦେଉଛୁ ସକାଳେ ଆଇଲେ।
ରାତିରେ କେନ୍ତା ଗରମ ଲାଗୁଛି?
ରାତିରେ ବହୁତ ଗରମ ହେଉଛି ଆଜ୍ଞା, ରାତିରେ ଘର ଭିତରେ ବି ରହି ନାଇଁ ହେବାର୍। ଆମେ ପିଲାମାନଙ୍କୁ ପରାମର୍ଶ ଦେଉଛୁ କି ଇଲେକ୍ଟ୍ରୋ ପାଣି, ଗ୍ଲୁକୋଜ ପାଣି ଧରିକି ଯାଉଛନ୍, ପ୍ରାକ୍ଟିସ୍ କରୁଛନ୍, ଅତି ଶୀଘ୍ର ପଳାଉଛନ୍।
ନିଶ୍ଚିତ ଭାବରେ କହିବା, ଦେଖନ୍ତୁ ଗରମରୁ ନିସ୍ତାର ନାହିଁ, ଝାରସୁଗୁଡ଼ା ସହରବାସୀ ରହୁଛନ୍ତି। ଆଉ ବିଶେଷ କରି ଦେଖିବା ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ହେଉ କି ବିଭିନ୍ନ ରାସ୍ତାଘାଟରେ ପୌର ପରିଷଦ ତରଫରୁ ମଧ୍ୟ କୌଣସି ଜଳଛତ୍ର ବ୍ୟବସ୍ଥା କରିନାହାନ୍ତି, ଦେଖାଯାଉ ନାହିଁ। ଯାହାଫଳରେ ପଥଚାରୀମାନେ ଯେଉଁମାନେ ବି ଯାତାୟାତ କରୁଛନ୍ତି ନିଶ୍ଚିତ ଭାବରେ ପାଣି ପାଇଁ ଡହଲ ବିକଲ ବି ହେଉଛନ୍ତି। ଏବଂ ଯେଉଁ ପାନୀୟ ଦୋକାନ କହିବା, ଲସି ଦୋକାନ କହିବା, ବିଭିନ୍ନ ଯେଉଁ ଦୋକାନ ଗୁଡ଼ାକ ଅଛି ସେଥିରେ ପ୍ରାୟ ଭିଡ଼ ଲାଗି ରହିଛି। ଆମେ ଯଦି ଝାରସୁଗୁଡ଼ା କଣ୍ଟେଣ୍ଟରେ କହିବା, ଦେଖନ୍ତୁ ଝାରସୁଗୁଡ଼ାରେ ପୂର୍ବ ବର୍ଷ ବି ଗରମ ରହିଛି, କିନ୍ତୁ ଚଳିତ ଥର ଦେଖନ୍ତୁ ଆରମ୍ଭରୁ ହିଁ ସବୁଠାରୁ ଦେଶରୁ ଉତ୍ତପ୍ତ ସହର ଝାରସୁଗୁଡ଼ା।
ଭାଗୀରଥି, ଇଏ ବିରଳ ରେକର୍ଡ ଝାରସୁଗୁଡ଼ା କରିଛି ଏବଂ 43 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନର ତାପମାତ୍ରା ଯାଇଛି। ଆଗକୁ ଆହୁରି ଗ୍ରୀଷ୍ମ ପ୍ରବାହ ବଢ଼ିବ ଏବଂ ତାପମାତ୍ରା ନିଶ୍ଚିତ ଭାବରେ ବହୁତ ଅଧିକ ରହିବ। ତେଣୁ ଜିଲ୍ଲା ପ୍ରଶାସନକୁ ଏ ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଭାଗୀରଥି ସାହୁ, ଆମ ସହିତ ସିଧାସଳଖ ଝାରସୁଗୁଡ଼ାରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।